ଏଇ କଣ ବଙ୍କା ହେଇଯାଇଛି ତମ ହାତରେ?
ବଙ୍କା ହେଇଯିବ କାରବାର ନହେଲେ ସବୁ ଜିନିଷ ବଙ୍କା ହେଇଯିବ। ଆଉ ତାହେଲେ କଣ?
ଏଇ, ତମେ ଜାଣିଛ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି।
କି ସ୍ୱପ୍ନ ଦେଖିଥିଲି?
ସେ ସ୍ୱପ୍ନରେ ତମେ ଆସିଥିଲ। ତମେ ବହୁତ ସୁନ୍ଦର ଦେଖାଯାଉଥିଲ। ଏବେ କେତେ ଜହ୍ନି ଭଳିଆ ଦେଖାଯାଉଛ, ଗୋଟେ ମୂଳା ଭଳିଆ ଦେଖାଯାଉଛ।
ସେ ସେଇଆ ହବ ପରା, କହିଲି କଣ ହବ? ଅଧିକ ଦିନ ଜିନିଷ ରହିଲା ମାନେ ସେ ଖରାପ ହେଇଯିବ ଆଉ ଗନ୍ଧିଆ ହେଇଯିବ।
ଶୁଣ ଟିକେ ମୋ ସ୍ୱପ୍ନ କଥା।
ହଁ, କୁହ।
ସେ ସ୍ୱପ୍ନରେ ତମେ ବର ହେଇକି ଆସିଥିଲ। ତମ ମୁଣ୍ଡରେ ଟିପି ଟିପି ଚନ୍ଦନ, ତମ ମୁଣ୍ଡରେ ଗୋଟେ ଏଡ଼ ବଡ ମକୁଟ, ଗଜିଆ ମକୁଟ ପିନ୍ଧିଥିଲ। ତାପରେ ଜାଣିଛ, ତାପରେ ତମ ବର ଗାଡି ସଜା ହେଇଥିଲା। ପୁଣି କୋଉ ଫୁଲରେ ଜାଣିଛ?
କୋଉ ଫୁଲ?
ଗେଣ୍ଡୁ।
ଗେଣ୍ଡୁରେ ସଜା ହେଇଛି।
ତମ ଗାଡି ଆଗରେ ଗେଣ୍ଡୁ ମାଳା ଟଙ୍ଗା ହେଇଥିଲା। ତାପରେ ଗାଡି ଆଗରେ ବରଯାତ୍ରୀ ମାନେ ନାଚୁଥିଲେ ଆଉ ସେତେବେଳେ ଗୀତ ଗାଉଥିଲା। ଏମିତି ବରଯାତ୍ରୀ ମାନେ ନାଚୁଥିଲେ, ପୁରା ମଦ ପିଇଥିଲେ ନାଚୁଥିଲେ। ଆଉ ତାପରେ କଣ ହେଲା ଜାଣିଛ?
ତାପରେ କଣ ହେଲା?
ତାପରେ ବରଯାତ୍ରୀଙ୍କ ଆଗରେ ଗୋଟେ ବଟ
ବରଯାତ୍ରୀ ଆଗରେ ବଟ କଣ ବଟ?
ବଟ ବା।
ବଟ ବଟ ବାଣ ବାଣ।
ବାଣ ଫୁଟୁଥିଲା।
ଆଚ୍ଛା।
ଆଉ ତାପରେ ମୁଁ କନ୍ୟା ହେଇକିରି ବୋହୂ ବେଶରେ ତୁମ ଘରକୁ ଗଲି। ପୁଣି କେମିତି ଗଲି ଜାଣିଛ?
ଆଁ?
ରହିଯାଅ ଭାଇ।
ତାପରେ?
ମୁଁ ଜାଣିଛି, ମୁଁ ତମ ଶାଳୀ ବୋଲି ତମେ ଅଧିକ ମତେ ଇମୋସନାଲ କରୁଛ। ଏଇ, ତାପରେ ଜାଣିଛ?
ଆଁ? ତାପରେ?
ତାପରେ
ବାସର ଘରକୁ ଯାଇଛ, ଡାଇରେକ୍ଟ ବାସର ଘରକୁ ପୁରା? ଆଉ ସ୍ୱପ୍ନ ଏତେ ବାଟ ଗଲାନି।
ତାପରେ ବିଦାୟ ସିନ୍ ଆସିଗଲା। ଝିଅ ଜନମ ପର ଘର ଖୋଲ।
ଆଚ୍ଛା, ସେଇଠି କଣ ବାଜିଲା? ତାପରେ ବିଦାୟ ହେଇକି ପଳେଇଲୁ। ଆଚ୍ଛା, ତୁ ଡାଇରେକ୍ଟ ହଁ।
ଆଉ ତାପରେ ବାସର ରାତି।
ବାସ୍, ସେଇଠି କଣ ହେଲା? ବାସର ରାତିରେ କଣ ହେଲା କହ?
ତମେ ଗୋଟେ ପୋଡା ନଡିଆ ଧରିକି ଆଇଲ, ଗୋଟେ ବହଳିଆ କ୍ଷୀର ଗିଲାସ।
ବହଳିଆ କ୍ଷୀର ଗିଲାସ, ସେଟା ବସା ଦହି ହେଇଥିବ।
ତାପରେ ଦୀପ ଲିଭିଲା, ତାପରେ
ଦୀପ ଲିଭିଲା ପରେ କଣ ହେଲା? କୁଣ୍ଡା କୁଣ୍ଡି।
ଓ ଭାଇ, ଛାଡ଼ ସେ କଥା, ଛାଡ଼ି ଦିଅ। ତମକୁ ନ ପାଇଲେ ମୁଁ ମରିଯିବି କହୁଛି।
ସେଟା ଦରକାର ନାହିଁ ଆଉ।
ଆଉ କିଛି ଦରକାର
ଯୋଉ ଭାଇ ଟିକେ ଗଲାଣି, ଆଉ ସେଟା ଦରକାର ନାହିଁ, ବେକାର।
ତମ ବିନା ମୁଁ ଖାଇବା ପିଇବା ସବୁ ଛାଡ଼ି ଦେଇଛି।
କାହିଁକି ଖାଇବା ପିଇବା ଛାଡ଼ି ଦେଇଛ?
ମୋ ପେଟ ବାହାରୁଛି।
ପେଟ ଯେତିକି ବାହାରିଲାଣି, ଆହୁରି ଅଧିକା ବାହାରିବ। ଆସ ମୋ ପାଖକୁ, ମୁଁ ଟିକେ ତମକୁ କୁଣ୍ଡେଇ ପକାଏ।
ମୁଁ କାହାକୁ କହିବି ଖାଇ ପିଇବି, ମୁଁ ପାଗଳ ହେଇଯାଇଛି।
ମଉସା, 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 ମୋ କଥା ଟିକେ ଶୁଣ।
ରହ, ରହ, କେତେବେଳେ ଆଖି ଖରାପ, କେତେବେଳେ ମୁଣ୍ଡ ଖରାପ, ଚଲେଇଛୁ ଖଟା।
ମାରଧର କରନା, ମାରଧର କରନା, ମାରଧର କରନା।
ତତେ 5 ମିନିଟ ସମୟ ଦେ।
କଣ ହେଇଛି?
5 ମିନିଟ।